ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ହେଡକ୍ୱାର୍ଟର ରାଜାସାହିରେ, ଯେଉଁଠି ବହୁ ବର୍ଷ ଧରି ବସବାସ କରିଆସୁଛନ୍ତି ଶତାଧିକ ପରିବାର, ଆଉ ରହି ଆସୁଛନ୍ତି ଭୟ ଆତଙ୍କରେ। ଶୁଣୁନି ପ୍ରଶାସନ କି ହେଉନି ସ୍ଥାୟୀ ସମାଧାନ। ଏପରି କିଛି ଅଭିଯୋଗକୁ ନେଇ ଗଣମାଧ୍ୟମ ଆଗରେ ଗୁହାରି କଲେ ସାହି ବାସିନ୍ଦା। ତେବେ କୋଟଗଡ଼ରେ ଲଗାତାର 4 ମାସ ଧରି ବାଦଲ ଫଟା ବର୍ଷା ଲାଗି ରହିଛି। ଫଳରେ ନଈ ନାଳରେ ଜଳସ୍ତର ବଢ଼ିବା ସହିତ କୂଳ ଖାଇବାରେ ଲାଗିଛି। ଆଉ ଘରକୁ ଲାଗିଥିବା ଗାର୍ଡୱାଲଟି ଧୋଇ ହୋଇଥିବାରୁ ମାଟି ଧସିବାରେ ଲାଗିଛି। ବିଡିଓ ତହସିଲଦାରଙ୍କୁ ଗୁହାରି ପରେ ବି କେହି ଏହାର ସମାଧାନ କରୁନଥିବାରୁ ବଢ଼ୁଛି ସାହି ବାସିନ୍ଦାଙ୍କର ଦୁଃଖ। କେତେବେଳେ ଯେ ମାଟି ଅତଡ଼ା ଖସି ଏକାଧିକ ଘର ଧୋଇଯିବ, ତାହାକୁ ନେଇ ନିଦ ହଜିଯାଇଛି କିଛି ପରିବାର ଲୋକଙ୍କର। ଆଜି ବିଜେପି ଜିଲ୍ଲା ସଭାନେତ୍ରୀ କଳ୍ପନା କହଁର କୋଟଗଡ଼ ଭାଜପା ମଣ୍ଡଳ ବୈଠକରେ ଯୋଗଦେଇ କୋଟଗଡ଼ ରଜା ସାହି ବୁଲି ଦେଖି ଲୋକଙ୍କର ସମସ୍ୟା ଏବଂ ଦୁଃଖକୁ ବୁଝିଥିଲେ ଏବଂ ଘଟଣାସ୍ଥଳରେ ରହି ବିଡିଓ ଶୁଭକାନ୍ତ ନାୟକଙ୍କୁ ଫୋନ୍ ଯୋଗେ ସାହିର ସମସ୍ୟା ଉପରେ ଆଲୋଚନା କରି ସଙ୍ଗେ ସଙ୍ଗେ ସମାଧାନ କରିବାକୁ କହିଥିଲେ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।